ଆତଙ୍କବାଦୀ ଶିବିର ଉପରେ ଭାରତର ଆକ୍ରମଣ ନେଇ ସାମ୍ବାଦିକ ସମ୍ମିଳନୀ କରିଛି ବୈଦେଶିକ ମନ୍ତ୍ରଣାଳୟ। ଲଗାତାର ଏହି ଖବର ଉପରେ ଆମେ ସକାଳୁ ଚର୍ଚ୍ଚା କରୁଛୁ ଏବଂ ଏହି ଖବର ଦେଖିବା କି ସାରା ଭାରତକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ଆଣିଛି, କାହିଁକି ନା ଯେଭଳି ଭାବରେ ଆକ୍ରମଣ କରାଯାଇଥିଲା ପୁଲୱାମାରେ ଏବଂ ଯେଉଁଥିରେ କି 40 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଅନେକ ଆହତ ହୋଇଥିଲେ ଏବଂ ପ୍ରତି ଜବାବ ଚାହୁଁଥିଲେ ଭାରତୀୟ ଲୋକମାନେ। ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା ଏବଂ ପ୍ରେସମିଟ୍ରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନକୁ ସୁରକ୍ଷା ମିଳେ, ଏପରିକି ଜେସ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନକୁ ବାରମ୍ବାର କହିଥିଲା ଭାରତ, କିନ୍ତୁ ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। 20 ବର୍ଷ ଧରି ଜେସ୍ ସଂଗଠନ ପାକିସ୍ତାନରେ ସକ୍ରିୟ ଅଛି। ତେବେ ପୁଲୱାମା ଆକ୍ରମଣ ପରେ ଜେସ୍ର ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ଆକ୍ରମଣ କରିଛି। ଆକ୍ରମଣରେ ଜେସ୍ର ଆତଙ୍କବାଦୀ ନିହତ ହୋଇଛନ୍ତି। ଆକ୍ରମଣରେ ଜେସ୍ର ବହୁ କମାଣ୍ଡର ନିହତ ହୋଇଥିବାର ସୂଚନା ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ତେବେ ଆକ୍ରମଣରେ କୌଣସି ନାଗରିକ ନିହତ ହୋଇନଥିବା କହିଛି ବୈଦେଶିକ ମନ୍ତ୍ରଣାଳୟ।
In the face of imminent danger, a preemptive strike became absolutely necessary. In an intelligence-led operation in the early hours of today, India struck the biggest training camp of the Jaish-e-Mohammed in Balakot. In this operation, a very large number of Jaish-e-Mohammed terrorists, trainers, senior commanders, and groups of jihadis who were being trained for Fidayeen action were eliminated. This facility at Balakot was headed by Maulana Yusuf Azhar, alias Ustad Ghauri, the brother-in-law of Masood Azhar, chief of the JEM. The government of India is firmly and resolutely committed to taking all necessary measures to fight the menace of terrorism. Hence, this non-military preemptive action was specifically targeted at the Jaish-e-Mohammed camp. The selection of the target was also conditioned by our desire to avoid civilian casualties. The facility is located in thick forest on a hilltop far away from any civilian presence.
ତେବେ 21 ମିନିଟ୍ର ଅପରେସନ ଏବଂ ଏହି ଅପରେସନରେ ଯେଉଁ ଏୟାର ଷ୍ଟ୍ରାଇକ୍ରେ 200ରୁ 300 ଆତଙ୍କବାଦୀ ନିହତ ହେବା ଘଟଣା, ଯାହା ସୂଚନା ଆସୁଛି କି 200ରୁ 300 ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଘଟଣା ସମଗ୍ର ଦେଶବାସୀଙ୍କୁ ଆଶ୍ୱସ୍ତି କରିଛି। ଇଟାର ଜବାବ ଯେଭଳି ଭାବରେ ପଥରରେ ଦେଇ ପ୍ରତିଶୋଧ ନେଇଛି ଭାରତ। ପୁଲୱାମା ଆକ୍ରମଣରେ 40 ଯବାନ ଶହୀଦ ହେବା ପରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ଯେଭଳି ଭାବରେ ଭୋରୁ 21 ମିନିଟ୍ ଧରି ଯେଉଁ ଅପରେସନ ଚାଲିଥିଲା, ଭାରତୀୟ ବାୟୁସେନା ବୋମା ପକାଇ 1000 କିଲୋର ବୋମା ପକାଇ ପାକିସ୍ତାନର ଯେଉଁ ଆତଙ୍କବାଦୀମାନଙ୍କର ଶିବିରକୁ ଧ୍ୱଂସ କରିଦେଇଛି ଏବଂ ଏହି ଘଟଣା ଏବେ ଦେଶବାସୀଙ୍କ ପାଇଁ ଖୁସି ଆଣିଦେଇଛି। ସମସ୍ତେ ଚାହୁଁଥିଲେ ଗୋଟେ ପ୍ରତିଶୋଧ ନିହାତି ଦରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ କହିଥିଲେ ଯବାନଙ୍କ ବଳିଦାନ ଆଦୌ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ ଏବଂ ଏହା ହିଁ ପ୍ରକୃତରେ ସ୍ପଷ୍ଟ କରିଛି ଏବଂ ପ୍ରକୃତରେ ଜବାବ ଦେଇଛି, ପୁଲୱାମା ଆକ୍ରମଣର ଜବାବ ଦେଇଛି ଭାରତ। ବର୍ତ୍ତମାନ ବିଶ୍ୱଜିତ ନାୟକ ଅଛନ୍ତି, ମେରାଇନ୍ କମାଣ୍ଡର ରବୀନ୍ଦ୍ର କୁମାର ସାହୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମାଣ୍ଡର ବିଶ୍ୱଜିତ ନାୟକ, ଆଲୋଚନା ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ଦେଖିବା କି ଏଇ ଯେଉଁ ଘଟଣା ଘଟିଲା, ଯେଉଁ ଏୟାର ଷ୍ଟ୍ରାଇକ୍ କରାଗଲା, ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଏବଂ ଯେଭଳି ଭାବେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି କି ଏଥିରେ କୌଣସି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇନି, 250ରୁ 300 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। କୋଉଠି ନା କୋଉଠି ସାରା ଦେଶ ଗୋଟେ ଚାହୁଁଥିଲା କି ପ୍ରତିଶୋଧ, କୋଉ ଭାରତୀୟ ସେନା, ଭାରତୀୟ ବାୟୁସେନା ତାର ଜବାବ ଦେଇଛି। ଯେଉଁ ଇଟାର ଜବାବ ପଥରରେ ଦେଇଛି ଭାରତୀୟ ଯବାନ ଏବଂ ପ୍ରତିଶୋଧ ନେଇଛି।
ଏଇଠି ଗୋଟେ ବଡ଼ ଜିନିଷ ହେଇଛି। ଏଇ ଯୋଉ ଏୟାର ଷ୍ଟ୍ରାଇକ୍, ଏଇଟା ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ 2। ଆମେ 2 ବର୍ଷ କିଛି ଦିନ ପୂର୍ବରୁ ଦେଖିଥିଲେ, ଯେତେବେଳେ 4 Para SF ଆଉ 9 Para SF Pakistan occupied Kashmir ଭିତରେ ଏଣ୍ଟର କରିକି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, and that was Indian Army action of surgical strike. This is again one type of surgical strike. Surgical strike କ'ଣ ଆମେ ଜାଣିବା ନିହାତି ଦରକାର, ଯୋଉଥିରେ ମିନିମମ୍ କୋଲାଟରାଲ ଡ୍ୟାମେଜ। ଆଉ ମିନିମମ୍ କୋଲାଟରାଲ ଡ୍ୟାମେଜ ଯୋଉଟା ମୁଁ କହୁଛି ଆପଣଙ୍କୁ, ସିଭିଲିୟନ୍ସ ଯୋଉମାନେ ଅଛନ୍ତି ବା ପାକିସ୍ତାନର ନର୍ମାଲ କମନ ପିପୁଲ ଯୋଉମାନେ ଅଛନ୍ତି, ସେମାନେ ଆଫେକ୍ଟେଡ ନୁହନ୍ତୁ। ଆମର ପିନ୍ ପଏଣ୍ଟେଡ ଟାର୍ଗେଟକୁ ଡେଷ୍ଟ୍ରୟ କରିବାର ଥିଲା। ଯେବେଠୁ ପୁଲୱାମା ଆଟାକ୍ ହେଇଛି, ସେବେଠୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ ପବ୍ଲିକ ଆଉ ଆର୍ମ ଫୋର୍ସେସ୍ ସମସ୍ତେ ପୁରା ହିଟ୍ ମୋଡରେ ଅଛନ୍ତି। ପ୍ରତ୍ୟେକ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହାଇ ଆଲର୍ଟ କରି ରଖାଯାଇଛି। ଆ ପରେ ସମସ୍ତଙ୍କୁ ଆଲାଇନ୍ କରିକି ସେଟ୍ କରାଯାଉଥିଲା। ଗୋଟେ କଣ୍ଟ୍ରିରେ କମ୍ପ୍ଲିଟ ମୋସନ ହେଲା ଏ ଜିନିଷକୁ ଏକ୍ଜିକ୍ୟୁଟ କରିବା ପାଇଁ କି। ଆଉ ପିଏମ୍ ଓପନଲି ନିଜର ଇଣ୍ଟେଣ୍ଟ କ୍ଲିୟର କଲେ କହିକି କି we will give complete free hand to armed forces. ଆଉ ଏଇ ଯୋଉ ଫ୍ରି ହ୍ୟାଣ୍ଡ ଦେଲା ବେଳେ proper calculation, and it's a very good strategic attack, ଯୋଉଥିରେ କି ଆମେ ପିନ୍ ପଏଣ୍ଟ କରିକି ଯୋଉଟା ଜୈସେ ମହମ୍ମଦର ଲଞ୍ଚ ପ୍ୟାଡ୍। ସି ଦେଖନ୍ତୁ, ଜୈସେ ମହମ୍ମଦ 20 ବର୍ଷ ପୂର୍ବରୁ ଆଇଏସ୍ଆଇ ଦ୍ୱାରା କ୍ରିଏଟ୍ ହେଇଛି। ଆଇଏସ୍ଆଇ ତାକୁ କ୍ରିଏଟ୍ କରିଛି କାଶ୍ମୀରରେ ଡିଷ୍ଟାବିଲାଇଜେସନ କରିବା ପାଇଁ। କାଶ୍ମୀରରେ ଡିଷ୍ଟାବିଲାଇଜେସନ କରିକି ଇଣ୍ଡିଆକୁ ପିସ୍କୁ ହ୍ୟାମ୍ପର କରିବା ତାର ମେନ୍ ଅବଜେକ୍ଟିଭ। ଆମେ ପାକିସ୍ତାନକୁ ବାରମ୍ବାର ଡାଇଲଗ ମେଥଡରେ, ଥ୍ରୁ କୋଲାବରେସନ ମେଥଡରେ କହିଲୁ କି ଯୋଉ ଟେରରିଷ୍ଟ ମାନେ ଆମ ପାଇଁ କି ରିଟାଲିଏଟ୍ କରୁଛନ୍ତି ବା ଆମରି କାଶ୍ମୀରରେ ବ୍ରିଡ୍ କରୁଛନ୍ତି ଫିଦାଇନ ଆଟାକ୍ ପାଇଁ କି, ତାଙ୍କୁ ଆଇସୋଲେଟ୍ କରାଯାଉ, ତାଙ୍କୁ ଆମକୁ ହ୍ୟାଣ୍ଡ ଓଭର କରାଯାଉ। ପାକିସ୍ତାନ କେବେ ବି ଆମ କଥା ଶୁଣିଲା ନାହିଁ, କାରଣ ପାକିସ୍ତାନର ପଲିଟିକାଲ ସିଷ୍ଟମ କେବେ ବି ତାଙ୍କର ଷ୍ଟ୍ରଙ୍ଗ ସେ ନାହିଁ। ପାକିସ୍ତାନ ଆର୍ମିର ହିଁ ସବୁ ପ୍ରକାର ଷ୍ଟ୍ରଙ୍ଗ ସେ ଅଛି। Pakistan Army through their ISI is training all those people. ଆଉ ସେମାନେ ପାକ୍ ଅକୁପାଏଡ୍ କାଶ୍ମୀରରେ ଏମାନଙ୍କୁ ଜାଗା ଦଉଛନ୍ତି, ତାଙ୍କୁ ପୁରା ପ୍ରପରଲି ଟ୍ରେଣ୍ଡ କରିକି, ଫ୍ରୁଟଫୁଲ କରିକି ଆମ କଣ୍ଟ୍ରିକୁ ପଠେଇକି ଡେଭାଷ୍ଟେସନ କ୍ରିଏଟ୍ କରୁଛନ୍ତି। ଆଉ ଏଠି କ୍ଲିୟର କଟ୍ ମେସେଜ ଇଣ୍ଡିଆ ଦେଲା ଯେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଆମେ ସେତେବେଳେ କରିଥିଲୁ, ଏବେ ଆମେ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିବୁ।
ଇଏ ହେଉଛି ସର୍ଜିକାଲ Strike part 2।
Two, କାରଣ ଏୟାରଫୋର୍ସକୁ ୟୁଜ୍ କରାଯାଇଛି, ମିନିମମ୍ କୋଲାଟରାଲ ଡ୍ୟାମେଜ ହେଇଛି, ଜେସେ ମହମ୍ମଦର ପ୍ରତ୍ୟେକ ଲଞ୍ଚ ପ୍ୟାଡକୁ ଡିଷ୍ଟ୍ରୟ କରାଯାଇଛି ଆଉ ଇଫେକ୍ଟିଭ ଷ୍ଟ୍ରାଇକ୍ କରିଦେଇ ଚୁପଚାପ ପଳେଇ ଆସିଛନ୍ତି।
ଆପଣ ତ କିଭଳି ଦେଖୁଛନ୍ତି, ବାଲାକୋଟରେ ଯେଭଳି ଭାବେ ଯୋଉ ବଡ କ୍ୟାମ୍ପ ଥିଲା ଜୈଶ ମହମ୍ମଦର କ୍ୟାମ୍ପ ପୁରା ଧ୍ୱଂସ ହୋଇଯାଇଛି, ଯୋଉଥିରେ ଦେଖିବେ କି କମାଣ୍ଡୋ, ଆତଙ୍କବାଦୀ, ଟ୍ରେନର ଯେଉଁମାନେ ଟ୍ରେନିଂ ଦଉଥିଲେ ଏବଂ ଅନେକ ଟ୍ରେନିଂ ମଧ୍ୟ ନେଉଥିଲେ, ପୁରା ଧ୍ୱଂସ କରିଦେଇଛନ୍ତି ଆମ ଭାରତୀୟ ବାୟୁସେନାର ଯେଭଳି ଭାବରେ।
ସି, ଏଇଟା ଗୋଟେ ବହୁତ ବଢିଆ ଷ୍ଟ୍ରାଟେଜିକ୍ ଆଟାକ୍ ହେଇଛି ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ପୁରା ଦେଶବାସୀ, ମାନେ ସବୁ ଦେଶବାସୀ ଆମେ ଖୁସି ଅଛୁ କି ମର୍ଣ୍ଣିଂ 3:30ରେ ଗୋଟେ ଜାଗୁଆର ସ୍କ୍ୱାଡ୍ରନକୁ ଦାୟିତ୍ୱ ଦିଆଗଲା। ଏବେ ଆମେ, ସରି, ଗୋଟେ ମିରାଜ ସ୍କ୍ୱାଡ୍ରନକୁ। ଏବେ ଆମେ ଜାଣିବା କଥା କି ମିରାଜ 2000 କାହିଁକି, ଅଲଗା ଏୟାରକ୍ରାଫ୍ଟ କାହିଁକି ନୁହେଁ। ମିରାଜ 2000 ଏଇଥିପାଇଁ କାରଣ Mirage 2000 is a such aircraft ଯୋଉଟା ହିଲି ଟେରାଇନରେ ଲୋ ଫ୍ଲାଇଂ କରିପାରିବ। ଆଉ ନାଇନ୍ ଯେତେବେଳେ କାର୍ଗିଲ ୱାର ହେଇଥିଲା ବି ମିରାଜ 2000 ଏକ୍ସଟେନ୍ସିଭଲି ୟୁଜ୍ ହେଇଥିଲା। ତ ମିରାଜ 2000ର 12ଟା ଏୟାରକ୍ରାଫ୍ଟ 3-3 ଫର୍ମେସନରେ ଏନିମି ଟେରିଟୋରି ଭିତରକୁ ଇଣ୍ଟରସେପ୍ଟ କରି ପଶୁଛନ୍ତି। ତା ଦେହରେ ସବୁ ଏୟାରକ୍ରାଫ୍ଟର ରୋଲ ଅଲଗା ଅଛି। ଇଫେକ୍ଟିଭଲି ଟେରିଟୋରିର ପିନ୍ ପଏଣ୍ଟ ବମିଂ କରୁଛନ୍ତି। I tell you why pin point bombing. Mirage 2000ରେ ଗୋଟେ ସ୍ପେଶାଲ ଫିଚର ଅଛି ଯୋଉଥିରେ ସେ ଲେଜର ପଏଣ୍ଟିଂ କରିକି ପୁରା ବୁଲଜାଇ ଟାର୍ଗେଟରେ ବମିଂ କରିପାରିବ। ତ ସେଇଟା ଆଉ ଗୋଟେ second reason to select Mirage 2000 aircraft କି ଯେତେବେଳେ ଏନିମି ଟେରିଟୋରିର ଏରିଆକୁ ସେମାନେ ଆଇଡେଣ୍ଟିଫାଏ କଲେ, ଆଇଡେଣ୍ଟିଫାଏ କଲା ପରେ ଲେଜରରେ ପଏଣ୍ଟ ଆଉଟ୍ କରିକି ବମ୍ବଟାକୁ ସେଠିକି ପକେଇଲେ। ଆଉ you look at the situation is that କାରଣ ମିରାଜ 2000 ଏଗେନ୍ ତାର ଆଠଟା ହାର୍ଡ ପଏଣ୍ଟ ଅଛି, ବହୁତ ଗୁଡେ ବମ୍ କ୍ୟାରି କରିପାରିବ। ଆଉ ଯୋଉ 1000 କେଜିର ବମ୍ ସେଠି ସେମାନେ ବମ୍ବାର୍ଡମେଣ୍ଟ କଲେ, ଗୋଟେ କିଲୋମିଟର ଭିତରେ ଯେତେ ଟେରରିଷ୍ଟ ଆଉଟଫିଟ୍ ଆଉ ଟେରରିଷ୍ଟ ଅଛନ୍ତି, they all will be dead. It's a very high level detonator.
ଏଇଟା ହେଉଛି କି ମିରାଜ 2000ର ସ୍ୱତନ୍ତ୍ରତା। ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ପରବର୍ତ୍ତୀ ସମୟରେ ପ୍ରକୃତରେ ଆଉ କ'ଣ କ'ଣ କେବେ ବାୟୁସେନାରେ ସାମିଲ ହୋଇଥିଲା ଏବଂ କେବେ ପୂର୍ବରୁ ମଧ୍ୟ ଏହାର ବ୍ୟବହାର କରାଯାଇଥିଲା ମିରାଜ 2000, କେଉଁ କ୍ଷେତ୍ରରେ ଦେଖିବା କି କ୍ରାଇସିସ୍ ଟାଇମ୍ରେ ଯେଉଁଠିକି ଦେଖିବା କି କେତେବେଳେ ବ୍ୟବହାର କରାଯାଇଥାଏ, ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା। ତେବେ ଯେଭଳି ଭାବରେ ଯେଉଁ ଷ୍ଟ୍ରାଇକ୍ କରାଯାଇଛି, କୁହାଯାଉଛି ସର୍ଜିକାଲ ଷ୍ଟ୍ରାଇକ୍ ପାର୍ଟ 2 ନିଶ୍ଚିତ ଭାବରେ ତାକୁ ନେଇକି ଦେଶର ବିଭିନ୍ନ ଆଡୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସମସ୍ତେ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଯେଉଁ ପ୍ରତିହିଂସାର ନିଆଁ ସମସ୍ତଙ୍କ ମନରେ ଦେଖିବାକୁ ମିଳୁଥିଲା, ସମସ୍ତେ ଚାହୁଁଥିଲେ କି ଜବାବ କେବେ ପାକିସ୍ତାନକୁ ଜବାବ ଦିଆଯିବ, କେବେ ଆତଙ୍କବାଦୀଙ୍କୁ ଜବାବ ଦିଆଯିବ। ନିଶ୍ଚିତ ଭାବରେ ଜବାବ ଦେଇଛି ଭାରତ ଏବଂ ଭାରତୀୟ ସେନାମାନେ ତାର ଜବାବ ଦେଇଛନ୍ତି, ଭାରତୀୟ ବାୟୁସେନା ତାର ଜବାବ ଦେଇଛି। ତେବେ ରସୁଲଗଡ଼ରେ କିଭଳି ରହିଛି ସାଧାରଣ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ମନୋଜ ଜେନା, ଆମ ରିପୋର୍ଟର। ମନୋଜ, ନିଶ୍ଚିତ ଭାବରେ ଯୋଉ ଷ୍ଟ୍ରାଇକ୍ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ କୁହାଯାଉଛି ସର୍ଜିକାଲ ଷ୍ଟ୍ରାଇକ୍ 2, ତାକୁ ନେଇକି ଲୋକମାନଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଲୋକମାନେ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ନିହାତି ଭାବରେ ସାଧାରଣ ଲୋକଙ୍କ ଭିତରେ ରହିଛି ତୀବ୍ର ପ୍ରତିକ୍ରିୟା। ଗତକାଲି ବିଳମ୍ବିତ ରାତିରେ ଯେଉଁ ଭାରତ ପ୍ରତିଶୋଧ ନେଇଛି ପୁଲୱାମା ଆକ୍ରମଣ ଘଟଣାର, ତାକୁ ନେଇ କ'ଣ ରହିଛି ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆମେ ଜାଣିବା। ଆପଣମାନେ କ'ଣ କହିବେ? 40 ଜଣ ଯବାନଙ୍କୁ ନିହତ କଲା ପାକିସ୍ତାନ ଆତଙ୍କବାଦୀ ଏବଂ ତା ପରବର୍ତ୍ତୀ ସମୟରେ ଅପେକ୍ଷା କରାଯାଉଥିଲା କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ବିଳମ୍ବିତ ରାତିରେ ଆକ୍ରମଣ ହେଇଛି, ତାର ପ୍ରତିଶୋଧ ନେଇଛି ଭାରତ। এই ଘଟଣାକୁ ନେଇ କ'ଣ କହିବେ ଆପଣ?
ଭାରତ ତ ଆ ପୂର୍ବରୁ ବି ନେବା କଥା ପ୍ରତିଶୋଧ, ବିଳମ୍ବ କରିଦେଲା। ଯାହା ବି କରିଛି ତ ମାନେ ଏବେ ବି କରିଛି, ଭଲ କରିଛି, ବହୁତ ଭଲ କରିଛି।
ଆପଣ କ'ଣ କହିବେ, ଏଇ ଯେଉଁ ଆକ୍ରମଣ ଘଟଣା କେମିତି ଦେଖୁଛନ୍ତି? ଆକ୍ରମଣ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ପ୍ରତିଶୋଧ, ଭାରତ ଯଥାର୍ଥ ପ୍ରତିଶୋଧ ନେଇଛି ନା ଆଉ କ'ଣ କରାଯିବା ଦରକାର?
ନା, ଏଇଟା ତ ମାତ୍ର ଏବେ ଆରମ୍ଭ ହେଇଛି। ମୋତେ ଲାଗୁଛି ୟାଠୁ ଆହୁରି ଅଧିକ ରୂପରେ ଏଇଟା କରିବା ଦରକାର। ବାରମ୍ବାର ପାକିସ୍ତାନକୁ ଜତେଇବା ଦରକାର କି ଏଭଳିଆ ଯଦି କୌଣସି ପ୍ରକାରର ମିସ୍ଆଡଭେଞ୍ଚର କରୁଛି, ତାର ପରିଣାମଟା ଏଇଭଳିଆ ହିଁ ହେବ। ଆଉ ସବୁବେଳେ ଏଇଟା ଗୋଟେ ଦେଖାଯାଉଛି କି ପଲିଟିକାଲ will power, ଯେଉଁଟା ଆମ ଇଣ୍ଡିଆନ୍ ଏୟାରଫୋର୍ସ ହଉ କି ଇଣ୍ଡିଆନ୍ ମିଲିଟାରୀ ହଉ କି ଯେଉଁମାନେ ୱିଲ୍ ପାୱାରଟା ତାଙ୍କୁ ଯେଉଁ ଦିଆହେଉନଥିଲା, ପଲିଟିକାଲ will power ଯେଉଁ ସପୋର୍ଟ ଦେଉନଥିଲେ, ଏଇଟା ତାଙ୍କୁ ନରେନ୍ଦ୍ର ମୋଦି ଠିକ୍ ଭାବରେ ଯୋଗାଇ ଦେଇଛନ୍ତି, ଯେଉଁ ଫଳରେ ଏଇଭଳିଆ ପରିଣାମଟା ଆମକୁ ଦେଖିବାକୁ ମିଳୁଛି। ଆଉ
ଯାହା କୁହାଗଲା ଗତକାଲି ବିଳମ୍ବିତ ରାତିରେ ଭାରତର ଯୁଦ୍ଧ ବିମାନ ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ପଶିଛି ଏବଂ ପାଖାପାଖି 5ରୁ 7ଟା ଜୈଶ ମହମ୍ମଦର କ୍ୟାମ୍ପକୁ ନଷ୍ଟ କରିଛି, ଯେଉଁଥିରେ 200ରୁ 300 ଆତଙ୍କବାଦୀ ମରିଛନ୍ତି। ଏ ଯେଉଁ ଘଟଣାକୁ ଆପଣ ଦେଖୁଛନ୍ତି, ଏତେ ବିଳମ୍ବ ହେଲା, ତାକୁ ଆପଣ ପ୍ରତିକ୍ରିୟା ରଖିବେ ନା ସଠିକ ସମୟରେ ସଠିକ ପଦକ୍ଷେପ ନିଆଯାଇଛି ବୋଲି କହିବେ?
ଦେଖନ୍ତୁ, ପାକିସ୍ତାନ ଯଦି କିଛି ଶିଖିବାର ଥାନ୍ତା, ତାହେଲେ କାର୍ଗିଲ ଯୁଦ୍ଧରୁ ଅନେକ କିଛି ଶିଖିପାରିଥାନ୍ତା। ଆଉ ଆଜି ଯେଉଁ ଭଳିଆ ସେ କାର୍ଯ୍ୟକଳାପ କରିଚାଲିଛି, ଇମରାନ ଖାଁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ, ଆମେ ଯେତେ ପ୍ରମାଣ ଦେଲେ ମଧ୍ୟ ସେ ଗାଲୁ ପେଲି ଚାଲିଛନ୍ତି। ଏହା ଇଣ୍ଡିଆ ସରକାରଙ୍କର ଏହା ମାତ୍ର ଟ୍ରେଲର। ଯେତେବେଳେ ସେ ପୁରା ଫିଲ୍ମ ଦେଖିପାରିବେ, ସେତେବେଳକୁ ପାକିସ୍ତାନ ବିଚ୍ଛିନ୍ନ ହୋଇଯାଇଥିବ।
ନା କ'ଣ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି ଆପଣମାନେ ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି?
ହଁ, ନିଶ୍ଚିତ ଭାବେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ଦରକାର, କାହିଁକି ନା ଯେତେ କାର୍ଯ୍ୟାନୁଷ୍ଠାନ କଲେ ମଧ୍ୟ ସେ ବାର ବାର ଯେହେତୁ ଏଇ ଘଟଣା କରୁଛି, ତେଣୁ ଜୈଶ ମହମ୍ମଦର ପୁରା ଟୋଟାଲ ବିଲୁପ୍ତ ହେଇଯିବା ଦରକାର ପାକିସ୍ତାନ ଇଣ୍ଡିଆରୁ।
ଯାହା ଯେମିତି ବନ୍ଧୁ କହୁଥିଲେ, ଏଇଟା ହେଉଛି କେବଳ ଟେଲର, ଆଗକୁ ଫିଲ୍ମ ବାକି ଅଛି। ଆପଣ କ'ଣ କହିବେ ପ୍ରତିକ୍ରିୟା?
ମୁଁ ତ କହିବି ଯେ ବର୍ତ୍ତମାନ ଆମର ବାୟୁସେନା ଯାହା କରିଛି ଠିକ୍ କରିଛି ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଆଗରୁ କରିବା କଥା, ଏବେ ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି। ସମ୍ପୂର୍ଣ୍ଣ ପାକିସ୍ତାନ ସହ ଜାମ୍ମୁ କାଶ୍ମୀର ଭାରତ କବ୍ଜାରେ ନିହାତି ରହିବା ଦରକାର। ଯେହେତୁ ଆମେ ଇଣ୍ଡିଆନ୍ ଭାରତୀୟ, ଆମେ ବନ୍ଦେ ମାତରମ୍ କହିବା ଆଉ ସେନାକୁ ଆଉ ଭାରତର ପ୍ରଧାନମନ୍ତ୍ରୀକି ଆମେ ଉତ୍ସାହିତ କରିବା। ବନ୍ଦେ ମାତରମ୍।
କ'ଣ କହିବେ ଏଇ ଯେଉଁ ପ୍ରତିକ୍ରିୟା ଦେଶବ୍ୟାପୀ ସମସ୍ତଙ୍କ ଭିତରେ, ଆଉ କ'ଣ ପଦକ୍ଷେପ ନିଆଯିବା ଦରକାର? ପାକିସ୍ତାନକୁ ଏକଘରିକିଆ କରାଯାଉଛି ପାଇଁ ଉଦ୍ୟମ କରୁଛନ୍ତି ଭାରତ ସରକାର, ଆଉ କ'ଣ କରାଯିବା ଦରକାର ଆପଣଙ୍କର ମତ?
ସେଇଟା ତ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ। କ'ଣ କରାଯିବ କ'ଣ ନାହିଁ ସେମାନେ ସେ ଭଲ କି ଜାଣିଛନ୍ତି। ଆଉ ଆଗରୁ ବି କହିଥିଲେ ଏଇଆ କରାଯିବ, ଆଗକୁ ତାଙ୍କ ଉପରେ ହାମଲା କରାଯିବ, ତାଙ୍କ ଉପରେ ପ୍ରତିଶୋଧ ନିଆଯିବ। ସେ ଠିକ୍ ପ୍ରତିଶୋଧ ନେଇଛନ୍ତି। ଆଉ ଏଇଟା ହେଉଛି ସବୁଠୁ ବଡ଼ କଥା ହେଉଛି, ନରେନ୍ଦ୍ର ମୋଦି କହୁଥିଲେ ମୋର 26 ଇଞ୍ଚ ଛାତି, କିନ୍ତୁ ଏଇଟା ତାଙ୍କର 128 ଇଞ୍ଚ ଛାତି। ଆମେ ବହୁତ ଗର୍ବରେ କହୁଛୁ, ଭାରତ ମାତା କି ଜୟ।
156 ଇଞ୍ଚ ଛାତି ନୁହଁ, 128 ଇଞ୍ଚ ଛାତି ନରେନ୍ଦ୍ର ମୋଦିଙ୍କର। ସାଧାରଣ ଲୋକ ହିସାବରେ ଆପଣ କ'ଣ ରଖିବେ? ଭାରତ ଯେଉଁ ଉଦ୍ୟମ କରିଛି, ଆକ୍ରମଣ କରିଛି, ଏ କେତେ ଆଗକୁ ଯିବା ଦରକାର?
ଏଇଟା ବହୁତ ଆଗକୁ ଯିବା ଦରକାର। ଯେତିକି ଯାଇଛି ଏଇଟା ଅଳ୍ପ ଯାଇଛି, ଆଗକୁ ଗଲେ ଆହୁରି ଅଧିକ ଇଚ୍ଛା ଅଛି ଯେ ଭାରତ ଯବାନ ମାନେ ଯେତିକି ମରିଛନ୍ତି ସେତିକି ତାଙ୍କର ଆଖିରୁ ଲୁହ।
ପାଇଛି ଏବଂ ସମସ୍ତେ ଖୁସି ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ଯେଭଳି ଭାବେ ଜବାବ ଦିଆଯାଇଛି, ମୁହଁତୋଡ଼ ଜବାବ ଦିଆଯାଇଛି ପାକିସ୍ତାନକୁ ଏବଂ ଆତଙ୍କବାଦୀମାନଙ୍କୁ, ସମସ୍ତେ ଏନେଇ ଆଶ୍ୱସ୍ତ ହୋଇଛନ୍ତି, ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଲୋକମାନେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସାଧାରଣ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି, ରାଜନୈତିକ ଦଳର ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ ଯବାନମାନେ, ଆମ ବୀର ଯବାନମାନେ ଯେଭଳି ପରାକାଷ୍ଠା ଦେଖାଇଛନ୍ତି, ସମସ୍ତେ ତାଙ୍କୁ ସାଲ୍ୟୁଟ୍ କରୁଛନ୍ତି। ମୁଁ ଆସିବି ରବୀନ୍ଦ୍ର ବାବୁ ଆପଣଙ୍କ ପାଖକୁ। ଆପଣ ଯୋଉ କିଭଳି ଦେଖୁଛନ୍ତି, ଯେଭଳି ଭାବରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଯୋଉ ପ୍ରେସମିଟ୍ କରାଗଲା, ସାମ୍ବାଦିକ ସମ୍ମିଳନୀ କରାଗଲା, ଯୋଉ ଅପରେସନ କରାଯାଇଥିଲା, 21 ମିନିଟ୍ ଧରି ଯୋଉ ଅପରେସନ କରାଗଲା, ନିଶ୍ଚିତ ଭାବରେ 100% ସଫଳ ହୋଇଛି, 100% ସକ୍ସେସ୍ ହୋଇଛି। ଏଇଟା ଆମେ କହିପାରିବା କି ଏଇଟା ହେଉଛି ଟ୍ରେଲର, ଆଗକୁ ଫିଲ୍ମ ବାକି ରହିଛି?
ଆମେ ଗୋଟେ କଣ୍ଟିନ୍ୟୁଅସଲି ତାଙ୍କ ଉପରେ, ପାକିସ୍ତାନ ଉପରେ ପ୍ରେସର ପକେଇ ଚାଲିଥିବା। ଦେଖନ୍ତୁ, ଭାରତ ବର୍ତ୍ତମାନ ଚାରି ଚଉତରଫା ଆଟାକ୍ କରୁଛି ପାକିସ୍ତାନ ଉପରେ। ପ୍ରଥମେ ଡିପ୍ଲୋମାଟିକାଲି, ଯୋଉଟାକି ବହୁତ ଭେରି ଆର୍ଲି ଆପଣ ଦେଖିପାରିଥିବେ। ସେକେଣ୍ଡଲି, ଇଣ୍ଟରନ୍ୟାସନାଲ ପ୍ରେସର ତା ଉପରେ ପକେଇଛି। ଥାର୍ଡଲି, ଇକୋନୋମିକାଲ ପ୍ରେସର ମଧ୍ୟ ପକେଇଛି। ଫୋର୍ଥ ଅପସନ୍ ଆମ ଯେଉଁ ମିଲିଟାରୀ ଆଟାକ୍, ଯୋଉଟାକି ରିସେଣ୍ଟଲି ସର୍ଜିକାଲ ଷ୍ଟ୍ରାଇକ୍ 2 ଆପଣ କହିପାରିବେ, ସର୍ଜିକାଲ 2 ଷ୍ଟ୍ରାଇକ୍ ସେ କରିଛି। ତରିକା ବଦଳି ଯାଇଛି। ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ 1ରେ ଆପଣ ଦେଖିବେ ଯେମିତି ସ୍ପେଶାଲ ଫୋର୍ସେସ୍ ଅପରେଟ୍ କରିଛନ୍ତି। ବର୍ତ୍ତମାନ ନେକ୍ସଟ ଯେଉଁ ସର୍ଜିକାଲ 2 ହେଇଛି, ଏଥିରେ ଏୟାରଫୋର୍ସର ଇନଭଲଭମେଣ୍ଟ ରହିଛି। ତେଣୁ ଏଇଟା ଗୋଟେ ପ୍ରପର ଆଟାକ୍ କରାଯାଇଛି। କୋଲେଟ୍ରାଲ ଡ୍ୟାମେଜ୍ କିଛି ସେମିତି କିଛି ନାହିଁ। ମେନଲି ନିଜ ତରଫରୁ ଯେଉଁ ଡ୍ୟାମେଜଟା ସେଟା କିଛି ହେଇନି। ସେଫଲି ସେମାନେ ରିଟର୍ନ ବ୍ୟାକ୍ କରିଛନ୍ତି। ପିନ୍ ପଏଣ୍ଟ ଟାର୍ଗେଟରେ ସେମାନେ ଆଟାକ୍ କଲା ପରେ ସେଫଲି ସେମାନେ ରିଟର୍ନ ଆସିଛି। ମୁଁ କହିବି ଏଇଟା ଗୋଟେ ୱେଲ୍ ପ୍ଲାନ୍, କୋଅର୍ଡିନେଟେଡ୍ ପ୍ଲାନ୍ ହେଇଛି ଏବଂ ଏକ୍ଜିକ୍ୟୁଟିଭ୍ ଠିକ୍ କରାଯାଇଛି ଏବଂ ୱିଡ୍ରଲ୍ ବି ପ୍ରପରଲି କରାଯାଇଛି। ସମସ୍ତେ ସେଫ୍ ଆସିଲା ପରେ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଏକ୍ସଟର୍ନାଲ ଆଫେୟାର ଯେଉଁ ସଚିବ ଥିଲେ, ସେମାନେ ତାଙ୍କର ପ୍ରେସ୍ ମିଟ୍ କରିଥିଲେ। ସେଥିରେ ସ୍ପେସିଫିକ୍ ସେମାନେ କ'ଣ ଡ୍ୟାମେଜ୍ ହେଇଛି, କେମିତି ଅପରେସନ୍ ସେମାନେ ଡିସ୍କସନ୍ କରିନାହାନ୍ତି।
କିନ୍ତୁ କୌଣସି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇନି।
ଏୟାରଫୋର୍ସର
ଯାହା ଯେଉଁମାନଙ୍କ ଡେଥ୍ ହୋଇଛି, ସେମାନଙ୍କ ଭିତରେ ଆତଙ୍କବାଦୀ କମାଣ୍ଡୋ ଯେଉଁମାନେ ଟ୍ରେନିଂ ଦେଉଥିଲେ, ଟ୍ରେନର, ସେମାନଙ୍କର ହିଁ ମୃତ୍ୟୁ ହୋଇଛି।
ସିଭିଲିଆନ ସବୁବେଳେ ଫୌଜ ସଦୈବ ତତ୍ପର ଥାଏ କେମିତି କୌଣସି ସିଭିଲିଆନ କାଜୁଆଲିଟି ନ ହଉ। ଇଭିନ୍ ଆମ ପୂର୍ବରୁ କହୁଥିଲି, କାଶ୍ମୀରରେ ବି ଆମେ ଯେଉଁ ଅପରେସନ୍ କରୁ, ସେଥିରେ ଆମେ ବି ସବୁବେଳେ କେୟାର କରୁ କୌଣସି ସିଭିଲିଆନର ଯେମିତି ଡ୍ୟାମେଜ୍ ନ ହଉ, ତାଙ୍କର ଲାଇଫ୍ ଲସ୍ ନ ହଉ। ବେଶକ ଗୋଟେ ମିଲିଟାଣ୍ଟ ଭାଗିକି ପଳେଇ ଯାଉ, କିନ୍ତୁ ଆମର ସିଭିଲିଆନ ସହିତ ଯେମିତି କିଛି ମୁଠଭେଡ଼ ନ ହଉ, ଯାହାର ଫାଇଦା ଏବେ ପଥରବାଜ ନେଉଛନ୍ତି। ମୁଁ ଆ ପୂର୍ବରୁ କହିବି, ଗୋଟେ ଠୋସ୍ ପଲିସି ହେବା ଦରକାର। ଫୌଜ କେମିତି ଅପରେଟ୍ କରିବେ କାଶ୍ମୀରରେ, ତାର କିଛି ପଲିସି ହେବା ଦରକାର। ସେକେଣ୍ଡ ପଲିସି, ପାକିସ୍ତାନ ସରକାର ଆସୁଛନ୍ତି ଯାଉଛନ୍ତି, ସେମିତି କିଛି କଂକ୍ରିଟ ପଲିସି ଗୋଟେ ପାକିସ୍ତାନ ପାଇଁ ନାହିଁ କି ଆମର କାଶ୍ମୀର ପାଇଁ ନାହିଁ। ତେଣୁ ସେମିତି ଯଦି କିଛି ପଲିସି କ୍ଲିଅର ହେଇଯାଆନ୍ତା, ଆମେ ଫୌଜମାନଙ୍କୁ ଆମକୁ କିଛି ଗୋଟେ କ୍ଲିଅର ହ୍ୟାଣ୍ଡ ହେବ, କେମିତି ଆମେ ପଥରବାଜଙ୍କ ସହିତ ଡିଲ୍ କରିବୁ, ସେଠିକାର ଲୋକାଲ ଟେରରିଷ୍ଟମାନଙ୍କ ସହିତ କେମିତି ଡିଲ୍ କରିବୁ। ସରକାର ଚାହେ ବଦଳି ଯାଆନ୍ତୁ, କିନ୍ତୁ ସେଇ ନୀତିଟା ସବୁ।
ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଆସିଥିଲା ଯେତେବେଳେ ପୁଲୱାମାରେ ଫେବୃଆରୀ 14ରେ ଆକ୍ରମଣ କରାଯାଇଥିଲା, ଗୁଇନ୍ଦା ସୂଚନାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ, ଗୁଇନ୍ଦା ସୂଚନା କୋଉଠି ଫେଲ୍ ମାରିଛି କି ଏବଂ କେମିତି ଜାଣିପାରିଲେ ନାହିଁ, ତାକୁ ନେଇକି ତମାମ ପ୍ରଶ୍ନ ଉଠିଥିଲା। କିନ୍ତୁ ଏଇ କ୍ଷେତ୍ରରେ ଯେଭଳି ଭାବରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି କି ଗୁଇନ୍ଦା ସୂଚନା ଆଧାରରେ ଆଟାକ୍ କରାଯାଇଛି।
ଇଣ୍ଟେଲିଜେନ୍ସ ଇନପୁଟ୍, ପୁଲୱାମା ଆଟାକ୍ ପାଇଁ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା, କିନ୍ତୁ ସ୍ପେସିଫିକ୍ ନଥିଲା କି କେମିତି ଗୋଟେ ଆଟାକ୍। ସେମାନଙ୍କର ଆଟାକ୍ ପାଇଁ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା। ଏଥିରେ ବି ଇଣ୍ଟେଲିଜେନ୍ସ ଇନପୁଟ୍ ଗୋଟେ କି ଫ୍ୟାକ୍ଟର, କାରଣ ଆପଣ ସେ ଏରିଆରେ ଫିଜିକାଲି ଯେଉଁମାନେ ସବୁ ଆଟାକ୍ କରିବାକୁ ଯାଉଛନ୍ତି, ସେମାନେ ଫିଜିକାଲି ସେ ଏରିଆଟାକୁ ଦେଖିନାହାନ୍ତି। ତାଙ୍କୁ ଯେତେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିବ, ରେକିର ଯେତିକି ତଥ୍ୟ ମିଳିବ, ସେଇ ବେସ୍ଡ କରିକି ସେମାନେ ପ୍ଲାନ୍ କରିଥାନ୍ତି, ଅପରେସନ୍ ଏକ୍ଜିକ୍ୟୁଟ୍ କରିଥାନ୍ତି। ତେଣୁ ସବୁଠୁ ମେନ୍ କି ଯେଉଁ ଫ୍ୟାକ୍ଟର ହେଉଛି ଇଣ୍ଟେଲିଜେନ୍ସ ଇନପୁଟ୍। ଇଣ୍ଟେଲିଜେନ୍ସ ଇନପୁଟ୍ରେ ଆସିବ ଆପଣଙ୍କର ସେ ଏରିଆର ଲୋକେସନ୍, ଯେଉଁଟା ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼, ସେ ଏରିଆର ଲୋକେସନ୍। ସେକେଣ୍ଡ ହେଉଛି ସେଠିକାର ଷ୍ଟ୍ରେନ୍ଥ କେତେ ଅଛି, ସେ ଏରିଆ କେତେ ବଡ଼, କେଉଁ ପ୍ରକାର ଆମେ ଇକ୍ୱିପମେଣ୍ଟ ୟା ୱିପନ୍ ଆମେ ଇସ୍ତେମାଲ କରିପାରିବୁ।
ଆଜ୍ଞା।
ସେସବୁ ଜିନିଷରେ ଯେତିକି ଇନପୁଟ୍ ଆସିଲା ପରେ ତାପରେ ଗୋଟେ ବସିକି ପ୍ରପରଲି ପ୍ଲାନ୍ କରାଯାଏ।
ଗୋଟେ ପ୍ଲାନିଂ କରାଯାଇଛି, କୋଉଠି ନା କୋଉଠି ଏଇ ଯୋଉ ପ୍ଲାନିଂ ନିଶ୍ଚିତ ଭାବରେ ସକ୍ସେସ୍ ହୋଇଛି ଏବଂ ଏହା ହେଉଛି ପ୍ରକୃତରେ ଜ୍ୱଳନ୍ତ ଉଦାହରଣ, ଯେଭଳି ଭାବରେ ସାରା ଦେଶବାସୀ ଦେଖୁଛନ୍ତି, ସାରା ବିଶ୍ୱ ମଧ୍ୟ ଦେଖୁଛି। ଆପଣଙ୍କୁ ବର୍ତ୍ତମାନ ଆସିବା ଆପଣ ପରବର୍ତ୍ତୀ ସମୟରେ ଲିପିକା ମହାନ୍ତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ଲିପିକା, ବର୍ତ୍ତମାନ କ'ଣ ଅପଡେଟ୍ ନ୍ୟୁଜ୍ ସାମ୍ନାକୁ ଆସୁଛି?
सर, ये लिपिका लाइव कर रही है।
ଲିପିକା, ଆପଣ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ ହ୍ୟାଲୋ।
ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଲିପିକାଙ୍କ ପାଖକୁ ଆସିବୁ ଏବଂ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ନୂଆଦିଲ୍ଲୀରୁ ସେ ସମ୍ପର୍କରେ ଜାଣିବା। କମାଣ୍ଡର ବିଶ୍ୱଜିତ ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଆମେ କଥା ହେଉଥିଲେ କି ମିରାଜ 2000 ବିମାନ ଏବଂ ଆର ଗୋଟେ ସ୍ୱତନ୍ତ୍ରତା ରହିଛି, ତ ଆପଣ ଜାଣିବାକୁ ଚାହିଁବୁ କି ପ୍ରଥମେ ଏ ବିମାନର କେତେବେଳେ ବ୍ୟବହାର କରାଯାଇଥିଲା ଏବଂ ଆ ଭିତରେ ଆଉ କ'ଣ କ'ଣ ସବୁ ସ୍ୱତନ୍ତ୍ରତା ରହିଛି, କେତେବେଳେ ଏ ବିମାନକୁ ବ୍ୟବହାର କରାଯାଇଥାଏ, କେଉଁ କ୍ଷେତ୍ରରେ?
ଦେଖନ୍ତୁ, ମିରାଜ 2000 ଗୋଟେ ଫ୍ରେଞ୍ଚ ମେଡ୍ ଏୟାରକ୍ରାଫ୍ଟ। ଆଉ ମିରାଜ 2000 Indian Air Force use କରୁଛି 1980sରୁ। ତାପରେ ତାର ଭର୍ଜନ ଚେଞ୍ଜ ହେଇ ହେଇଯାଉଛି, ତାକୁ ଲେଟେଷ୍ଟ ଟେକ୍ନୋଲୋଜିରେ ଇକ୍ୱିପ୍ଟ କରିକି ଆମେ ଆଡଭାନ୍ସ ଭର୍ଜନ କରୁଛୁ। ମିରାଜ 2000 ମେନଲି ହେଉଛି ଗୋଟେ ଲୋ ଫ୍ଲାଇଂ ଏୟାରକ୍ରାଫ୍ଟ। ତାର ସବୁଠୁ ବଡ଼ ଆଡଭାଣ୍ଟେଜ କମ୍ପେୟାର ଟୁ ସୁଖୋଇ 30 MK1 ବା ମିଗ୍ 29 ହେଲା କ'ଣ ନା ସେମାନେ high flying aircraft. Mirage 2000 low flying ମାନେ।
okay, ଆପଣ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଲିପିକା ମହାନ୍ତ, ଆମ ରିପୋର୍ଟର, ଅଧିକ ଅପଡେଟ୍ ପାଇଁ। ଲିପିକା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନ ତାଜା ସୂଚନା କ'ଣ ରହିଛି, ଅପଡେଟ୍ କ'ଣ ଆସୁଛି ସାମ୍ନାକୁ?
ନିଶ୍ଚିତ ଭାବେ ସ୍ୱାଗତିକା, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ପ୍ରଥମ ଥର ପାଇଁ ପୁଲୱାମା ଆତଙ୍କ ହେବା ପରେ ବାୟୁସେନାକୁ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଛି। 12ଟି ମିରାଜରେ ପାକିସ୍ତାନର 12ଟି ଜୈଶ ମହମ୍ମଦର 12ଟି କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି 200ରୁ 300 ଆତଙ୍କବାଦୀଙ୍କ ଆଶଙ୍କା କରାଯାଉଛି, ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ସେଇଭଳି ଦେଖିବାକୁ ଗଲେ ସକାଳ 7ଟାରେ ଏହି ଆକ୍ରମଣ ସକାଳ 3ଟାରୁ 4ଟା ଭିତରେ କରାଯାଇଛି ଏବଂ ଏହା ପ୍ରଥମ ଥର ପାଇଁ ବାୟୁସେନାକୁ ଏଥିରେ ବ୍ୟବହାର କରାଯାଇଛି, ଯେଉଁଥିରେ କି ମୁଁ ଆପଣଙ୍କୁ କହିବାକୁ ଜଣାଇ ରଖିବା କି ସ୍ୱାଗତିକା, ସକାଳ 7ଟା ବେଳେ ପିଏମଙ୍କ ଘରେ ଏକ ବୈଠକ ହୋଇଥିଲା, ଯେଉଁ ବୈଠକରେ ପିଏମକୁ ବ୍ରିଫ୍ କରିଥିଲେ, ଯେଉଁଥିରେ କି ନିର୍ମଳା ସୀତାରମଣ, ସୁଷମା ସ୍ୱରାଜ, ଅରୁଣ ଜେଟଲୀ ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଅଜିତ ଡୋଭାଲ ଉପସ୍ଥିତ ରହିଥିଲେ ଏବଂ ସେମାନେ ପିଏମକୁ ବ୍ରିଫ୍ କରିଥିଲେ କିଭଳି ଭାବେ ଏହି ରହିଥିଲା ଯେଉଁ ବାୟୁସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା, ତାହାର ଏକ ବ୍ରିଫ୍ ରିପୋର୍ଟ ଦେଇଥିଲେ, କିଭଳି କରାଯାଇଥିଲେ, କେତେ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ତାର ଏକ ରିପୋର୍ଟ ଦେଇଥିଲେ। ସେଇଭଳି କିଛି ସମୟ ପୂର୍ବରୁ ଗୃହ ମନ୍ତ୍ରାଳୟ ମଧ୍ୟ ଏକ ବୈଠକ ଚାଲିଛି ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ନିର୍ମଳା ସୀତାରମଣ, ଅରୁଣ ଜେଟଲୀ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପିଏମ୍ ମଧ୍ୟ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିକୁ ମଧ୍ୟ ଏଇ ଯେଉଁ ଆକ୍ରମଣ ହୋଇଥିଲା ତା ଉପରେ ଏକ ବ୍ରିଫରେ କହିଛନ୍ତି ଏବଂ ଆସନ୍ତା କିଛି ସମୟ ମଧ୍ୟରେ ଏକ ମିଡିଆଙ୍କୁ ଯେଉଁ ବିଦେଶ ମନ୍ତ୍ରାଳୟର ସେକ୍ରେଟାରୀ ରହିଥିଲେ, ସିଏ ମଧ୍ୟ ଏକ ମିଡିଆ ପିସି କରିଥିଲେ, ଯେଉଁଥିରେ କି ସିଏ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ଏବଂ ଆଗକୁ ଦେଖିବାକୁ ରହିଛି। ଏବଂ ଏହା ଗୋଟିଏ ପକ୍ଷରୁ ଆପଣଙ୍କୁ ମୁଁ ସ୍ୱାଗତିକା ଜଣାଇବା ପାଇଁ ଚାହିଁବି, ଯେଉଁଭଳି ଭାବେ ଏହି ଆକ୍ରମଣ କରାଯାଇଥିଲା, ପ୍ରଥମ ଥର ପାଇଁ ପିଓକେ, ପାକିସ୍ତାନ ଅଧିକୃତ କାଶ୍ମୀରରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି ପାକିସ୍ତାନ ପକ୍ଷରୁ ହିଁ ଏକ ଟ୍ୱିଟ୍ କରାଯାଇଥିଲା କି ଭାରତର ବିମାନକୁ ଦେଖିବାକୁ ମିଳିଛି ପିଓକେ ସୀମା ପକ୍ଷରେ ଏବଂ ଏହାର ସେଇଠାରୁ ହିଁ ଜଣାପଡ଼ୁଛି କି ଯେ ଏହା ନିଶ୍ଚୟ ଭାବେ ବାୟୁସେନା ପାଇଁ ଏକ ବଡ଼ ପଦକ୍ଷେପ ଏବଂ ଏହା ନିଶ୍ଚୟ ଭାବେ
ଗୋଟେ ବଡ଼ ସଫଳତା ଏବଂ ସବୁଆଡୁ ବାୟୁସେନାକୁ ପ୍ରଶଂସାର ସୁଅ ଛୁଟୁଛି। ଆଇଏଏଫ୍ର ପାଇଲଟକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। କେବଳ ଦେଖିବା କି ସାରା ଦେଶରୁ ନୁହେଁ, ବିଶ୍ୱରୁ ମଧ୍ୟ ପ୍ରଶଂସା। କିଭଳି ଭାବରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହମଲା କଲା ଆଜି ଆମର ଭାରତୀୟ ବାୟୁସେନା ବିମାନ ପକ୍ଷରୁ କରାଗଲା ଏବଂ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ଏବଂ ଆଜି ସବୁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି, ବୈଠକ ପରେ ବୈଠକ ବସୁଛି। ତେବେ ଲିପିକା, ଜାଣିବାକୁ ଚାହିଁବେ କି ଆଉ ଆଗକୁ କିଛି ପ୍ରେସମିଟ୍ ହେବାର କାର୍ଯ୍ୟକ୍ରମ ରହିଛି କି ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ସଂଖ୍ୟକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି ବା ପାକ୍ ସୈନିକଙ୍କ ମୃତ୍ୟୁ ହୋଇଛି, ସେ ନେଇ କିଛି ସବିଶେଷ ତଥ୍ୟ ଦିଆଯିବାର ସୂଚନା ରହିଛି ଆଗକୁ?
ନିଶ୍ଚୟ ଭାବେ ସ୍ୱାଗତିକା, ଯେଉଁଭଳି ଭାବେ ଆକ୍ରମଣ ହୋଇଛି ତାହାକୁ ନେଇ ପିସି ମଧ୍ୟ କରାଯିବ, ତା ଯେଉଁଟାକୁ କି ଗୃହମନ୍ତ୍ରୀ କରିବାର ଅନୁମାନ କରାଯାଉଛି। ସିଏ ଯେଉଁ ବୈଠକ ଚାଲିଛି, ରାଜନାଥ ସିଂଙ୍କ ଏବେ ଗୃହ ମନ୍ତ୍ରାଳୟରେ ଏକ ବୈଠକ ଚାଲିଛି, ଯେଉଁ ବୈଠକରେ ନିର୍ମଳା ସୀତାରମଣ, ସୁଷମା ସ୍ୱରାଜ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବୈଠକ ପରେ ନିଶ୍ଚୟ ଭାବେ ଏକ ପିସି କରାଯିବ, ଯେଉଁଥିରେ କି ଏକ ବିବରଣୀ ପ୍ରଦାନ କରାଯିବ କିଭଳି ଭାବେ ଆକ୍ରମଣ କରାଯାଇଥିଲା ଏବଂ କେଉଁ ଷ୍ଟ୍ରାଟେଜିକୁ ନେଇ ବାୟୁସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା ଏବଂ ପିଓକେ ଅଧିକୃତ ଯେଉଁ ଜୈସେ ମହମ୍ମଦର ଆତଙ୍କୀ କ୍ୟାମ୍ପ ଗୁଡ଼ାକ ରହିଥିଲା, ଲଞ୍ଚ ପ୍ୟାଡ୍ ଗୁଡ଼ାକ ରହିଥିଲା, ତାହା ଉପରେ କିଭଳି ଭାବେ ଆକ୍ରମଣ କରାଯାଇଥିଲା ଏବଂ କିଭଳି ଭାବେ ପ୍ଲାନିଂ କରାଯାଇଥିଲା। ପିଓକେ ପକ୍ଷରୁ ମଧ୍ୟ F-16, Bharat ପକ୍ଷରୁ ଫାଇଟର ଜେଟ୍ ମିରାଜ 2000 କୁ ଆକ୍ରମଣ ପାଇଁ ପଠାଯାଇଥିଲା, ଯେଉଁଥିରେ କି 1000 କିଲୋଗ୍ରାମର ବିସ୍ଫୋଟକ ନେଇ ସେଇ ଏଇ 12ଟି କ୍ୟାମ୍ପ ଉପରେ ପଠାଯାଇଥିଲା। ପୁଲୱାମା ଆତଙ୍କବାଦୀର 12 ଦିନ ପରେ 12ଟି ମିରାଜ ଫାଇଟର ଜେଟ୍କୁ ନେଇ ଏହି ଆକ୍ରମଣ କରାଯାଇଥିଲା ଏବଂ ଏହାକୁ ନେଇ ପାକିସ୍ତାନ ପକ୍ଷରୁ ମଧ୍ୟ F-16 ଏକ ଫାଇଟର ଜେଟ୍ ଦ୍ୱାରା ପ୍ରତିବାଦ ଆକ୍ରମଣ କରିବାକୁ ଚିନ୍ତା କରାଯାଉଥିଲା। କିନ୍ତୁ ଯେଉଁଭଳି ଭାବେ ଇଣ୍ଡିଆନ୍ ଫାଇଟର ଜେଟ୍ ଗୁଡ଼ିକର ଆକ୍ରମକ ଥିଲା, ତାକୁ ନେଇ ସେମାନେ ଏହା ସାହସ କରିପାରିନଥିଲେ, କିଭଳି ଭାବେ ତାକୁ ପ୍ରତିପକ୍ଷ ଭାବେ ଆଟାକ୍ କରିବେ ତାକୁ ସାହସ କରିପାରିନଥିଲେ। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ଯାହା ସୂଚନା ଅଛି କି ଲିପିକା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି, ସେ ଦିଗରେ କ'ଣ ଅପଡେଟ୍ ରହିଛି? ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ଯବାନମାନେ ଆଗକୁ ଯେତେବେଳେ ଆକ୍ରମଣ କରୁଛନ୍ତି, ପାକିସ୍ତାନ ପଟୁ ମଧ୍ୟ ଆକ୍ରମଣର ଆଶଙ୍କା ରହିଛି, ସେ ଦିଗରେ ସେନା ପକ୍ଷରୁ କେତେ ପ୍ରିପେୟାର ରହିଛନ୍ତି ସେନାମାନେ?
ନିଶ୍ଚିତ ଭାବେ ସ୍ୱାଗତିକା, ଯେଉଁଭଳି ଭାବେ ବାୟୁସେନା ପକ୍ଷରୁ ଆକ୍ରମଣ କରାଗଲା ପିଓକେ ଉପରେ, ତାକୁ ନେଇ ଏବେ ପାକିସ୍ତାନ ନିଶ୍ଚୟ ଭାବେ କିଛି ଗୋଟେ ପ୍ଲାନିଂ କରିପାରେ, ସେ ନେଇ ସେଥିପାଇଁ ସମସ୍ତ ବାୟୁସେନା।
ନିଶ୍ଚିତ ଭାବରେ ସେ ଦିଗରେ ଭାରତ ପୁରା ସଜାଗ ରହିଛି, ଭାରତୀୟ ଯବାନମାନେ ମଧ୍ୟ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁଁ ଆଲୋଚନାକୁ ବର୍ତ୍ତମାନ ଆସିବି, କିନ୍ତୁ କହି ରଖିବାକୁ ଚାହିଁବି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନମାନଙ୍କୁ ପ୍ରଶଂସା ଦେଇଛନ୍ତି, ବାୟୁସେନାକୁ ପ୍ରଶଂସା ଦେଇଛନ୍ତି, ଆଇଏଏଫ୍ର ପାଇଲଟକୁ ମଧ୍ୟ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଛନ୍ତି। ଯେଭଳି ଭାବରେ ଯେଉଁ ଦକ୍ଷତା ଦେଖାଇଛନ୍ତି, ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ସମସ୍ତେ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। କମାଣ୍ଡର ବିଶ୍ୱଜିତ ନାୟକ, ଆମେ ଯେମିତି ଆଲୋଚନା କରୁଥିଲେ, ଯେଉଁ ବିମାନ ରହିଛି ଆମର ମିରାଗ ବିମାନ ତ 2000, ତାର ସ୍ୱତନ୍ତ୍ରତା ପ୍ରକୃତରେ କ'ଣ ରହିଛି?
ମିରାଜ 2000 ଆଇର ସବୁଠୁ ବଡ଼ ସ୍ୱତନ୍ତ୍ରତା ହେଉଛି ଲୋ ଫ୍ଲାଇଂ। ଏ ଏୟାରକ୍ରାଫ୍ଟ 100 ଫିଟ୍ ଲୋ ଫ୍ଲାଇ କରିପାରିବ, which is a unique nature. 100 ଫିଟ୍ରେ ଯଦି ସେ କ୍ରୁଜ୍ ସ୍ପିଡ୍ରେ ମୁଭ୍ କରିବ, ତାହେଲେ ଅର୍ଲି ୱାର୍ଣ୍ଣିଂ ରେଡାରରେ ଡିଟେକ୍ଟ ହେବନି। ଆମେ ସମସ୍ତେ ଜାଣିବା ଦରକାର କି ଏୟାରଫୋର୍ସ ମିରାଜ 2000 I କୁ ୟୁଜ୍ କଲା କାହିଁକି? ନମ୍ବର 1, କାରଣ ମିରାଜ 2000 I mountain ଟେରିୟନରେ ଲୋ ଫ୍ଲାଇଂରେ ଗୋଟେ ପରଫେକ୍ଟ ଏୟାରକ୍ରାଫ୍ଟ। ନମ୍ବର 2, ତାଙ୍କର ଲେଜର ଗାଇଡେଡ ପିନ୍ ପଏଣ୍ଟ କରିକି ସେମାନେ ବମ୍ବିଂ କରିପାରିବେ। ନମ୍ବର 3, ଏନିମି ତାଙ୍କୁ ଡିଟେକ୍ଟ କରିପାରିଲାନି। ଏମାନେ ଯୋଉ 12 aircraft on a 3-3 formation ଯୋଉ ଏମାନେ ମୁଭ୍ କଲେ, ଲୋ ଫ୍ଲାଇଂ କରି ମୁଭ୍ କଲେ, ପରଫେକ୍ଟ ଫର୍ମେସନ ଫ୍ଲାଇଂ କରି ମୁଭ୍ କଲେ, ଏନିମି ଟେରିଟୋରୀକୁ ଇଣ୍ଟରସେପ୍ଟ କରିକି ଭିତରକୁ ପଶିଲେ, ପିନ୍ ପଏଣ୍ଟେଡ ଟାର୍ଗେଟରେ ବମ୍ବିଂ କଲେ ଆଣ୍ଡ ପ୍ରପର ପ୍ଲାନିଂ ରେ came back with the full fledged.
ଆପଣ ଭାବୁନାହାନ୍ତି କି ଗୋଟେ ପୁରା Strategy ଅନୁଯାୟୀ ହୋଇଥିଲା, ଯୋଉ ପ୍ଲାନିଂ ନିଶ୍ଚିତ ଭାବରେ 100% ସକ୍ସେସ୍ ହୋଇଛି, ଯୋଉ ଅପରେସନ କରାଯାଇଛି ପୁରା ସକ୍ସେସ୍?
ଦେଖନ୍ତୁ, ମିଲିଟାରୀ ଅପରେସନ ସବୁବେଳେ 100% ହିଁ ସକ୍ସେସ୍ କରିବାକୁ ଚେଷ୍ଟା କରାଯାଇପାରେ ଥାଏ, କାରଣ ଯଦି 12 ଏୟାରକ୍ରାଫ୍ଟରୁ 1 ଏୟାରକ୍ରାଫ୍ଟ ବି କିଛି ପ୍ରୋବ୍ଲେମ ହେଇଥାନ୍ତା ବା ଯୋଉ ଏୟାରକ୍ରାଫ୍ଟକୁ ଯୋଉ ରୋଲ ଯୋଉ ଦେଖନ୍ତୁ, ଏନି ମିଲିଟାରୀ ଅପରେସନ ବା ଯୋଉ ଏୟାରପ୍ଲାନ୍ ଆପଣ ଦେଖିଲେ କି 12 Mirage 2000 aircraft moving on a formation, it's a screen plan. ପ୍ରତ୍ୟେକ ଏୟାରକ୍ରାଫ୍ଟର ଡେଫିନେଟିଭ ରୋଲ ଥାଏ, ପ୍ରତ୍ୟେକ ଏୟାରକ୍ରାଫ୍ଟର ଆଟାକ୍ ମୋଡରେ ଯିଏ ବମ୍ ପକେଇଲା ବାଲା ଏୟାରକ୍ରାଫ୍ଟ ସେ ଇଣ୍ଟରସେପ୍ଟ କରେନି, ଯିଏ ଡିଫେଣ୍ଡ କଲା ବାଲା ଏୟାରକ୍ରାଫ୍ଟ ସିଏ ବମ୍ ପକାଏନି। ତ ଏଇଟା ନାଇଁ କି 12ଟା ଏୟାରକ୍ରାଫ୍ଟ ଏକାଥରକରେ ନେଇ ସମସ୍ତେ ସବୁ ବମ୍ ପକେଇଲେ। It's a very very well coordinated effort. Like ଯୋଉ ସମସ୍ତେ କହନ୍ତି, "The more you sweat in the peace, the less you bleed in the war." ତ ତାର ଗୋଟେ ଲାଇଭ୍ ଏକ୍ସାମ୍ପଲ ଆମେ ଦେଖିଲେ କି ପ୍ରାକ୍ଟିସ, ପ୍ରାକ୍ଟିସ, ପ୍ରାକ୍ଟିସ କରିବା ଦ୍ୱାରା ଇଣ୍ଡିଆନ ଏୟାରଫୋର୍ସର ଫାଇନ୍ ଟଚ୍ କରିକି ଆସିଲେ ସେମାନେ।
କାହିଁକିନା ସାରା ବିଶ୍ୱ ଦେଖିଥିଲା ଆମ ଭାରତୀୟ ସେନାର ଯେଭଳି ଭାବରେ ପରାକାଷ୍ଠା ଦେଖିଥିଲା ଏବଂ ନିଶ୍ଚିତ ଭାବରେ ଏହା ହେଉଛି ପ୍ରକୃତରେ ତାର ରେଜଲ୍ଟ ଆସିଛି ଏବଂ ଯେଭଳି ହମଲା କରାଯାଇଛି, ଆତଙ୍କବାଦୀ ଶିବିରଙ୍କୁ ଧ୍ୱଂସ କରାଯାଇଛି, ସାରା ଦେଶବାସୀ ଦେଖୁଛନ୍ତି, ସାରା ବିଶ୍ୱବାସୀ ନିଶ୍ଚିତ ଭାବେ ଦେଖୁଛନ୍ତି। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି।